କେନ୍ଦ୍ରାପଡ଼ା ଜିଲ୍ଲା ଅର୍ବାନ ବ୍ୟାଙ୍କ ପୁରୁଣା ବସ୍ଷ୍ଟାଣ୍ଡ ଶାଖାରେ ଭୟାବହ ଅଗ୍ନିକାଣ୍ଡ। ବ୍ୟାଙ୍କ ଭିତରୁ ବାହାରୁଛି ଧୂଆଁ। ଇଲେକଟ୍ରିକ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କ ଭିତରେ ଥିଲେ 6 ଜଣ କର୍ମଚାରୀ। ଜଣେ ସାମାନ୍ୟ ଆହତ ଥିବାବେଳେ ଅନ୍ୟମାନେ ଦୌଡ଼ାଦୌଡ଼ି ହୋଇ ବ୍ୟାଙ୍କରୁ ବାହାରି ଆସିଥିଲେ। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଛି।
ଫାୟାର ଅଫିସ୍ ବାଲା ଯେଉଁ ପ୍ରୋସିକ୍ୟୁସନ୍ କରୁଥିଲେ, ତା ଦେହରେ ସକ୍ସେସ୍ ହେଇଛନ୍ତି ଏବଂ କରିଛନ୍ତି। ବର୍ତ୍ତମାନ ଚେକ୍ ହେଉଛି କ'ଣ କ'ଣ ଭିତରେ ଆସବାବପତ୍ର ଥିଲା। କିନ୍ତୁ ଯାହା ବର୍ତ୍ତମାନ ମୁଁ ଦେଖିଲି, ଆମର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାର ନଥିଲା। ଯାହା ଅଛି ଷ୍ଟ୍ରଙ୍ଗ, ନାଇଁ, ଯାହା ଅଛି ଷ୍ଟ୍ରଙ୍ଗ ରୁମ୍ରେ, ଏଇଟା ଆମେ ଜାଣିଛୁ। ଆମେ ପଲିସି କରୁଛୁ, ଆମେ ଜାଣିଛୁ ସବୁ ଭାଉଚର।
ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଧୂଆଁ ବାହାରୁଛି। କେତେ ଧୂଆଁ ବାହାରୁଛି, ଆପଣ କ'ଣ କାଗଜପତ୍ର ଭିତରେ କେମିତି ଜାଣିଲେ ନାହିଁ ବୋଲି?
ନାଇଁ, ଆମର ଯାହା ଡକୁମେଣ୍ଟ ରହୁଛି, ୟୁଜଫୁଲ୍ ଡକୁମେଣ୍ଟ, ସେଟା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ। ଷ୍ଟ୍ରଙ୍ଗ ରୁମ୍କୁ କେବେ ନିଆଯିବନି।
କାଳେ କଥା ଉଠୁଛି ଯେ ଆପଣଙ୍କ ଷ୍ଟାଫ୍ ଯେଉଁମାନେ ଲୋନ୍ ଫଣ୍ଡ ନେଇଥିଲେ, କାଳେ ସେଇଆକୁ ଅଧିକା
ନାଇଁ, ଷ୍ଟାଫ୍ ଲୋନ୍ ଫାଇଲ୍ ଅଲରେଡ଼ି ଆମର ଷ୍ଟ୍ରଙ୍ଗ ରୁମ୍ରେ, ମୁଁ ସେଇ କଥା ତ କହିଲି।
କ'ଣ କରୁଛନ୍ତି?
ନାଇଁ, ସେଗୁଡ଼ା କହିବା ମିଥ୍ୟା। ସେଗୁଡ଼ା କେବେ କୌଣସି ବ୍ୟାଙ୍କ କେବେ ସେମିତି କରେ ନା।
ଆପଣଙ୍କର 9:30 ବେଳୁ ଲାଇନ୍ ନଥିଲା।
ହଡ଼ପ କରିବାକୁ ଚାହୁଁଛନ୍ତି ତାକୁ।
ସେଇଟା କ'ଣ ହେଇଛି ଆମେ ଶୁଣନ୍ତୁ, ଆମେ ତ ହେଲୁ ହେଡ଼ ଅଫିସ୍ ଷ୍ଟାଫ୍, ଆମେ ଖବର ପାଇଲୁ, ଆସିଲୁ। ତ ଯେଉଁମାନେ ବ୍ରାଞ୍ଚରେ ଥିଲେ, ହୁଏତ ତାଙ୍କ ସାଙ୍ଗରେ ଆମେ କଥା ହେଲା ପରେ ଜଣାପଡ଼ିବ।
ଅସୁରକ୍ଷିତ ଭାବରେ ଚାଲିଥିଲା କି ବ୍ୟାଙ୍କ?
ନାଇଁ, ବ୍ୟାଙ୍କ ବ୍ୟାଙ୍କରେ ସାଇରନ୍ ଅଛି, ବ୍ୟାଙ୍କରେ ଫାୟାର ଏକ୍ସଟିଂଗୁଇସର ଅଛି। ଫାୟାର ଏକ୍ସଟିଂଗୁଇସର ୟୁଜ୍ ହେଇକିରି ଆମ ମ୍ୟାନେଜର ସେଇଟା ତ ବର୍ତ୍ତମାନ ଜାଣି ହେଉନି।
ଜାଗାରୁ ନିଆଁ ଉଠିଲା ବୋଲି ଆପଣ ଖବର ପାଇଲେ?
ବାହାରିଗଲା ପରେ ଆମେ ଭିତରକୁ ଯାଇ ଜାଣିପାରିବୁ ଏକ୍ଜାକ୍ଟଲି କ'ଣ ହେଇଛି ଘଟଣା।
ଏଇଟା ମ୍ୟାଡ଼ାମ, କେତେଟା ବେଳେ ଘଟଣା ଆପଣ?
ସେ ଘଣ୍ଟାଏ ଉପରେ ହେଇଗଲାଣି। ଆମେ ତ ପାଖାପାଖି, ମାନେ ମୁଁ ଛତାରୁ ଆସି ପହଞ୍ଚିକି ତାପରେ ଏଠିକି ଆସି ପହଞ୍ଚିଲି। ଆମ ହେଡ଼ ଅଫିସ୍ ଷ୍ଟାଫ୍ ମାନଙ୍କୁ ସବୁ ପଠେଇ ଦେଇଥିଲି। କିନ୍ତୁ ଧୂଆଁ ପାଇଁ ଆମେ କିଛି କରିପାରୁନୁ। କିନ୍ତୁ ଆମର ଗୋଟିଏ ଭଲ ହେଇଛି, ଆମ ଲୋନ୍ ଫାଇଲ୍ ଗୁଡ଼ା ସେଭ୍ ହେଇକି ଅଛି।
କୋଉ ରୁମ୍ରୁ ଆଜ୍ଞା ଆପଣଙ୍କ ଧୂଆଁ
ସେଟା ଷ୍ଟୋର ରୁମ୍ରେ ଆକ୍ଚୁଆଲି ମାନେ ଯେଉଁ ଷ୍ଟକ୍ ଥାଏ, ଷ୍ଟାଫ୍ ସୁରକ୍ଷିତ ଅଛନ୍ତି। କିନ୍ତୁ ମୁଁ ତ ଦେଖିନି, ବ୍ରାଞ୍ଚ ମ୍ୟାନେଜରଙ୍କର ମୁହଁରେ କ'ଣ ନିଆଁ ଧାସ ପଡ଼ିଯାଇଛି। ସିଏ ଏଠି ବାହାରେ ବସିଛନ୍ତି ମେଡ଼ିସିନ ଦୋକାନରେ, ମୁଁ କହିପାରୁନି। କିନ୍ତୁ ଦେଖା ଆମେ ତାଙ୍କୁ ହସ୍ପିଟାଲ ଯଦି କିଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଯେଉଁ ରୁମ୍ରେ ଲାଗିଛି, ଆମର ଗୁରୁତ୍ୱପୂର୍ଣ୍ଣ କାଗଜ ସେପଟେ କିଛି ନାହିଁ।
କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଅଛି ଆପଣଙ୍କ ବ୍ୟାଙ୍କରେ?
କେବଳ ଯାହା ଷ୍ଟକ୍ ଜିନିଷ, ପୁରୁଣା ଲୋନ୍ ଫାଇଲ୍ ବା ରେଜିଷ୍ଟର, ପୁରୁଣା ଯାହା ଜିନିଷ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଲୋନ୍ ଫାଇଲ୍ ଗୁଡ଼ା ସୁରକ୍ଷିତ ଅଛି।
ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଧୂଆଁ ପ୍ରବଳ।
ହଁ, ସେକିନା ବହୁତ ପୁରୁଣା ଷ୍ଟକ୍ ସବୁ, ପୁରୁଣା ଭାଉଚର, 15-20 ବର୍ଷର ଭାଉଚର, ରେଜିଷ୍ଟର ସବୁ ରହିଛି। ସେ ଯାହା ଏତିକି।
Bureau report, Odia news.
Press the subscribe button to stay updated.